ମେ 31 ତାରିଖ ସୁଦ୍ଧା ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। 31 ତାରିଖ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ମେ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। 31 ତାରିଖ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକ ମଧ୍ୟ ସୂଚନା ଦେଇଛନ୍ତି। ତ ମେ 31 ତାରିଖ ସୁଦ୍ଧା +2 ରେଜଲ୍ଟ, 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଜଗଦୀଶ, ମେ 31 ତାରିଖ ଅର୍ଥାତ୍ ବୁଧବାର ସୁଦ୍ଧା ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ, ବିଜ୍ଞାନ ଏବଂ ବାଣିଜ୍ୟ।
ବିଲକୁଲ ଭବାନୀ, ଇଏ କଥାରେ କିଛି ନୂତନତ୍ୱ ବର୍ତ୍ତମାନ ସୁଦ୍ଧା ନାହିଁ, କାରଣ ପୂର୍ବରୁ ମଧ୍ୟ ଆମେ ବୋର୍ଡ ପକ୍ଷରୁ ବା ଗଣଶିକ୍ଷା ମନ୍ତ୍ରୀ ସେତେବେଳେ ଯିଏ ଥିଲେ ସେ ମଧ୍ୟ ସୂଚନା ଦେଇଥିଲେ ଯେ ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ତେଣୁ ବର୍ତ୍ତମାନ ପିଲାଙ୍କର ଯୋଉ ଦ୍ୱନ୍ଦ୍ୱ ରହୁଛି ତାକୁ ଦୂର କରିବାରେ କାଉନସିଲ କାହିଁକି ବିଫଳ, ତାହା ହଉଛି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ସମସ୍ତେ କହୁଛନ୍ତି ଶେଷ ସପ୍ତାହରେ ବାହାରିବ, କିନ୍ତୁ ରେଜଲ୍ଟ ଡେଟ୍ ଟି କାହିଁକି ସ୍ଥିରୀକୃତ ଏପର୍ଯ୍ୟନ୍ତ ହେଇପାରୁନି ଏବଂ 45 ଦିନରୁ ଅଧିକ ସମୟ ଗଡିଗଲାଣି ଏବଂ ତଥାପି ବୋର୍ଡ ବା କାଉନସିଲ କାହିଁକି କ୍ଲିୟର କଟ୍ ମେସେଜ ଦଉନି ଛାତ୍ରଛାତ୍ରୀଙ୍କୁ ଯେ କୋଉ ତାରିଖରେ ସେମାନଙ୍କ ରେଜଲ୍ଟ ବାହାରିବ। କାରଣ ଆପଣ ଜାଣିଛନ୍ତି ଯେ ଯୁକ୍ତ ଦୁଇ ପରେ ଯୋଉମାନେ ଉଚ୍ଚ ଶିକ୍ଷାକୁ ଯିବେ, କିଏ ଅପେକ୍ଷା କରି ରହିଥିବେ ତାଙ୍କର ରେଜଲ୍ଟକୁ ଆଧାର କରି ଅନ୍ୟାନ୍ୟ ଜାତୀୟ ଯୋଉ ଶିକ୍ଷାନୁଷ୍ଠାନ ରହିଛି ସେଠାରେ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିବେ। ତା ସହିତ ମେଡିକାଲ ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଯାହା ରହିଛି ତାକୁ ଆଧାର କରି ସେମାନେ ଆଡମିସନ କରିବେ, ବୈଷୟିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଡମିସନ କରିବେ। କିନ୍ତୁ ଯେତେବେଳେ ଆମେ ଲଗାତାର ଭାବେ ତାଙ୍କୁ ଯୋଗାଯୋଗ କରାଯାଉଛି, କୌଣସି ଉତ୍ତର ଆସୁନାହିଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ଏବଂ ଗତକାଲି ମଧ୍ୟ କୁହାଯାଇଥିଲା ଯେ 28ରେ ଆମେ କହିବୁ ରେଜଲ୍ଟ କୋଉଦିନ ପ୍ରକାଶ ପାଇବ। ଗତକାଲି ମଧ୍ୟ କୌଣସି ମେସେଜ ଆସିଲା ନାହିଁ ଏବଂ ଗତକାଲି କୁହାଯାଇଥିଲା ଯେ ଆଜି ସନ୍ଧ୍ୟାରେ ମଧ୍ୟ ମେସେଜ ଦିଆଯିବ, କିନ୍ତୁ ଆଜି ସନ୍ଧ୍ୟାରେ ମଧ୍ୟ କୌଣସି କ୍ଲିୟର କଟ୍ ମେସେଜ ଆସିଲାନି ଏବଂ ପରୀକ୍ଷା ନିୟନ୍ତ୍ରକ ଏକ ମେସେଜ ଦେଉଛନ୍ତି ଯୋଉଥିରେ ଲେଖା ହଉଛି 31 ତାରିଖ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଏବଂ ଆଜି ହଉଛି 29 ତାରିଖ, ଆସନ୍ତାକାଲି ଗୋଟିଏ ଦିନ, 30 ତାରିଖ ବା 31 ତାରିଖ ଏ ଡେଟ୍ ମଧ୍ୟ ସ୍ଥିରୀକୃତ ହେଇପାରୁନାହିଁ। ତାହା କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି ନିହାତି ଭାବରେ ଯଦି କହିବା, କାରଣ ଗୋଟିଏ ଦିନ ସମୟ ଏବଂ ତା ଭିତରେ ମଧ୍ୟ ଯଦି କ୍ଲିୟରାନ୍ସ ଆସୁନି ବା କୌଣସି ଦିଆଯାଉନି।
ସ୍ପଷ୍ଟତା ଆସୁନି,
ବିଲକୁଲ, ଯଦି ଡେଟ୍ ସ୍ଥିର ହେଇପାରୁନାହିଁ ତାହେଲେ କୋଉଠି ନା କୋଉଠି ଗୋଟେ ବ୍ୟବସ୍ଥାଗତ ତ୍ରୁଟି ଉପରେ ମଧ୍ୟ ପ୍ରଶ୍ନବାଚୀ ଲଗେଇଲାଣି। ଏବଂ ଯୋଉ କଥା ଆଜି ଆମେ ଖବର ପରିବେଷଣ କରିଥିଲେ ଯେ ଛାତ୍ରଛାତ୍ରୀ ମାନେ କିଭଳି ଭାବେ ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ଆମେ ଦେଖିଛେ ଯେ ମାର୍ଚ୍ଚ 12ରୁ ବାହାରି ଗଲାଣି ସିବିଏସ୍ଇ ର ପରୀକ୍ଷା ଫଳ, ତା ସହିତ ଆଇସିଏସ୍ଇ ର ପରୀକ୍ଷା ଫଳ ମଧ୍ୟ ବାହାରି ସାରିଲାଣି। ସେ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ଅନ୍ୟାନ୍ୟ ଯୋଉ ଜାତୀୟ ଶିକ୍ଷାନୁଷ୍ଠାନ ଗୁଡିକ ଅଛି ସେଠାରେ ଆବେଦନ କରିବା ଆରମ୍ଭ କଲେଣି ଏବଂ ନିଜର କ୍ୟାରିୟରକୁ ନେଇ ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ କଣ ସେ ପାଠ ପଢିବେ, କିଭଳି ଭାବେ ଆସେସ୍ କରୁଛନ୍ତି ତାଙ୍କର ପ୍ରଦର୍ଶନକୁ ନେଇକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏପର୍ଯ୍ୟନ୍ତ କୌଣସି ମେସେଜ ଦଉନି ଯେ କେବେ ବାହାରିବ, କେବେ ପ୍ରକାଶ ପାଇବ, ଏବଂ ବର୍ତ୍ତମାନ ଏକ ଟେକ୍ନିକାଲି ମେସେଜଟି ଦିଆଯାଇଛି ଯେ 31 ତାରିଖ ସୁଦ୍ଧା ପ୍ରକାଶ ପାଇପାରେ।
ଜଗଦୀଶ, ଏହା ବୁଝାଯାଇପାରିବ ଯେ 31 ତାରିଖ ହିଁ ଡେଡଲାଇନ?
ନିହାତି ଭାବରେ କୁହାଯାଉଛି, କାରଣ ପୂର୍ବରୁ ଯାହା ମେସେଜରେ ପରୀକ୍ଷା ନିୟନ୍ତ୍ରକ ଅଛି ଯେ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ, କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା ଭବାନୀ, ତାହେଲେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ 28 ତାରିଖରେ ଆମେ ଜଣେଇବୁ କୋଉ ଦିନ ରେଜଲ୍ଟ ବାହାରିବ। କିନ୍ତୁ 28 ତାରିଖ ଗତକାଲି ଗଲା, ଗତକାଲି ମଧ୍ୟ କୌଣସି ଡେଟ୍ ଆସିଲା ନାହିଁ ଏବଂ ଆଉ 24 ଘଣ୍ଟା ସମୟ ମଧ୍ୟ କୁହାଯାଇଥିଲା ଯେ ଆଉ 24 ଘଣ୍ଟା ସମୟ ଲାଗୁଛି। ତେଣୁକରି ଆଜି ସନ୍ଧ୍ୟାରେ ମଧ୍ୟ କୌଣସି କ୍ଲିୟର ମେସେଜ ଆସୁନି। ତେଣୁକରି ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ଏବଂ ଏ ଆଶଙ୍କାକୁ ଆହୁରି ତୀବ୍ର କରୁଛି, ଘନୀଭୂତ କରୁଛି ଇଏ ଯୋଉ ମେସେଜଟି ଦିଆଯାଉଛି ଛାତ୍ରଛାତ୍ରୀଙ୍କ ପାଖକୁ ଯେ 31 ସୁଦ୍ଧା ପ୍ରକାଶ ପାଇପାରେ। 31 ସୁଦ୍ଧା ପ୍ରକାଶ ପାଇବ ବୋଲି ସେମିତି କୌଣସି ସ୍ପଷ୍ଟୋକ୍ତି ଦିଆଯାଏ ନାହିଁ। ତେଣୁକରି ଯଦି ଆସନ୍ତାକାଲି ଯଦି କିଛି ମେସେଜ ଆସେ ଯେ 31 ତାରିଖରେ ପ୍ରକାଶ ପାଇବ, ତାହେଲେ ଆମେ କୌଣସି ସ୍ପଷ୍ଟତା ଆଣିପାରିବା ଯେ 31 ତାରିଖରେ ହୁଏତ ପ୍ରକାଶ ପାଇପାରେ। କିନ୍ତୁ ସେ ମେସେଜଟି କାହିଁକି ଆସିପାରୁନି, ତ୍ରୁଟି କୋଉଠି ରହୁଛି, ବ୍ୟବସ୍ଥାଗତ ତ୍ରୁଟି କାହିଁକି ରହିଲା? ଯେତେବେଳେ ଆମର ନିୟମ ଅଛି ଯେ ପରୀକ୍ଷା ସରିବାର 45 ଦିନ ଭିତରେ ଆପଣ ଫଳ ପ୍ରକାଶନ କରିବେ, କିନ୍ତୁ ପରୀକ୍ଷା ସରିବାର ପାଖାପାଖି 2 ମାସ ସମୟ ଆମେ ପାଖାପାଖି ବିତିବାକୁ ଗଲାଣି, କିନ୍ତୁ ସେଇ ଭିତରେ ମଧ୍ୟ କୌଣସି ସ୍ପଷ୍ଟୋକ୍ତି ସ୍ପଷ୍ଟୀକରଣ ଆସୁନାହିଁ। ଏବଂ ବର୍ତ୍ତମାନ ଆଉ ଏକ ଆଶ୍ଚର୍ଯ୍ୟ କଥା ହଉଛି ଯେ ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ ଜୁନ 8, ଯାହାକି ବହୁ ପୂର୍ବରୁ କୁହାଯାଉଛି ଯେ ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ଏବଂ ଜୁନ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। କିନ୍ତୁ କଥା ହଉଛି ଯେ ସେ ଯୋଉ ଡେଟରେ କାହିଁକି କୌଣସି ସ୍ପଷ୍ଟତା ଆସୁନି ଏବଂ ଏତେ ସଂଶୟ କାହିଁକି ସୃଷ୍ଟି କରାଯାଉଛି ଛାତ୍ରଛାତ୍ରୀଙ୍କ ଭିତରେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ବିଶେଷ କରି ଅଭିଭାବକ ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଚିନ୍ତିତ ଯେ ସେମାନେ ନିଜ ପିଲାଙ୍କର ଭବିଷ୍ୟତକୁ ନେଇ କିଭଳି ଆଗକୁ ବଢେଇବେ। ବୋଧ ହୁଏ ସିବିଏସ୍ଇ କି ଆଇସିଏସ୍ଇ ବୋର୍ଡରେ ପଢେଇଥିଲେ ହୁଏତ ଏତିକି ଟେନସନ ତାଙ୍କୁ ନବାକୁ କମ ସେ କମ ପଡିନଥାନ୍ତା। କିନ୍ତୁ ଏଇ ଯୋଉ ସିଏଚଏସଇ ବୋର୍ଡ ଦ୍ଵାରା ଏଇ ଯୋଉ ପରୀକ୍ଷା ପରିଚାଳନାଟି କରାଯାଉଛି ଏବଂ ପ୍ରତିବର୍ଷ ଇଏ ଭବାନୀ ଗୋଟିଏ ବର୍ଷର ଆମେ ଯଦି ଦେଖିବା ତାହେଲେ କଥା ନୁହେଁ, ପ୍ରତିବର୍ଷ ବିଳମ୍ବ ହଉଛି। ଏବଂ ଯଦି ବିଳମ୍ବ ହଉଛି, ବିଳମ୍ବ ପଛର କାରଣ କଣ ନିରାକରଣ କରିବା ଦରକାର। ଏବଂ ସିବିଏସ୍ଇ ଢାଞ୍ଚାକୁ ତ ସବୁବେଳେ ଫଲୋ କରାଯାଉଛି, ତ ସେଇ ସିବିଏସ୍ଇ ପ୍ୟାଟର୍ନକୁ ଯଦି ଫଲୋ କରୁଛନ୍ତି ତାହେଲେ ସିବିଏସ୍ଇ ସମୟ ଅନୁବର୍ତ୍ତିତାକୁ କାହିଁକି ପାଳନ କରାଯାଇ ପାରୁନି, ତାହା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି।
ଯଦି ଟାଇମରେ ପରୀକ୍ଷା କରାଯାଉଛି, ଟାଇମରେ କାହିଁକି ଫଳ ପ୍ରକାଶ କରାଯିବ ନାହିଁ, ୟାକୁ ନେଇକରି ବଡ଼ ପ୍ରଶ୍ନ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ମଧ୍ୟ ପିଲାଙ୍କ ଭିତରେ। ଅର୍ଥାତ୍ 31 ତାରିଖ ଡେଡଲାଇନ୍ ବୋଲି ଏକଥା ମଧ୍ୟ କୁହାଯାଇ ପାରିବ ନା ନାହିଁ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହୁଛି।